ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ପରମାତ୍ମା, ଜଗତର ତୁମେ ହେଉଛ ନାଥ, ତୁମେ ହେଉଛ ଦୁଃଖୀ ହୃଦୟର ଏକମାତ୍ର ବନ୍ଧୁ। ତୁମ ବିନା ଗଛରୁ ପତ୍ରଟିଏ ବି ହଲେ ନା। ତେଣୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ସର୍ବନିୟନ୍ତା ଈଶ୍ୱର, ଏ ସଂସାରକୁ ବଞ୍ଚାଅ। ତୁମର ହାତ ଗଢ଼ା ସଂସାର ଆଜି ଧରାଶାୟୀ ହେବାକୁ ଯାଉଛି। ଏ ମଣିଷ ଜାତିଟା ଏତେ ହିଂସ୍ର ହୋଇପଡ଼ିଛି, ଦୟା କ୍ଷମା ସବୁ ତାର ହଜିଗଲାଣି। ତେଣୁ କିଭଳି ଭାବରେ ସନାତନ ଧର୍ମ ସୁଚାରୁ ରୂପେ ପ୍ରତିଷ୍ଠିତ ହୋଇ ସଦା ସର୍ବଦା ଜାଜୁଲ୍ୟମାନ ହୋଇ ରହିବ, ସେ କଥା ଆପଣ କେହି ଜଣା। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଏହି ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ସନାତନ ଧର୍ମକୁ ବଜାୟ ରଖିବା। ଆମ ଭିତରେ ସମସ୍ତ କ୍ରୋଧକୁ ନିୟନ୍ତ୍ରଣ ରଖିବା, ପଞ୍ଚେନ୍ଦ୍ରିୟକୁ ନିଜ ଆୟତରେ ରଖିବା। କ୍ରୋଧ ଏଭଳି ଏକ ଶକ୍ତି, ତାର କ୍ଷଣିକ ଭିତରେ ସମଗ୍ର ଶକ୍ତିକୁ, ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦିଏ। ତେଣୁ ଆମେ ଏଇ କ୍ରୋଧ ରୂପୀ ହିଂସ୍ରକୁ ନିଜ ଆୟତରେ ରଖିବା। ପ୍ରତ୍ୟେକ ଭିତରେ ପ୍ରଭୁ ପରମାତ୍ମାଙ୍କର କଥାକୁ ଆମେ କହିବା ଏବଂ ସମସ୍ତଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି କିଭଳି ଭାବରେ ଭକ୍ତି ଜାଗ୍ରତ ହେବ ଚେଷ୍ଟା କରିବା। ଆସନ୍ତୁ ଶପଥ ନେଇ ସେଇ ପରମାତ୍ମାଙ୍କର ପଦକୁ ବନ୍ଦନା କରିବା ଏବଂ ଆମକୁ କେବେ ଆମେ ପ୍ରତ୍ୟେକ ମଣିଷ ଜାତିକୁ ମୁଁ ବି ମଧ୍ୟ ଆହ୍ୱାନ କରୁଛି, ଆମେ କେବେ ନିଜକୁ ଦୁର୍ବଳ ମନେ କରିବା ନାହିଁ। ଆମେ ସବୁବେଳେ ଭାବିବା ଆମ ଦ୍ୱାରା ସବୁ କର୍ମ ସମ୍ଭବ ହେବ। ଆମେ କ'ଣ ନ କରିପାରିବା? ନିଶ୍ଚୟ ସବୁ କରିପାରିବା। ଆମ ଦ୍ୱାରା ସବୁକିଛି ମଧ୍ୟ ହୋଇପାରିବ। ଆମର ପ୍ରତ୍ୟେକଙ୍କ ଅନ୍ତରେ ସେଇ ମହିମାମୟ ଆତ୍ମା ପୁରା ବିରାଜମାନ କରିଛନ୍ତି। ତେଣୁ ଆମେ କେବେ ଭାବିବାନି, ଆମେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା। ଆମେ ଭାବିବାନି ଯେ ଆମେ ଦୁର୍ବଳ। ଆମ ଭିତରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ବିଦ୍ୟମାନ। ମା ଗର୍ଭରେ ରହିଲା ବେଳଠାରୁ ସେ ଆମକୁ ତିଆରି କରି ଆମ ହୃଦୟରେ ବିରାଜମାନ ହୋଇ ରହିଛନ୍ତି। ଭାଗବତରେ ଅଛି, ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ। ତେଣୁ କାହିଁକି ନା କଳିର କରାଳ ପଞ୍ଝା ତଳେ ମଣିଷ ଜାତିଟା ହୀନ କର୍ମ କରିବାକୁ ପଛାଉ ନାହିଁ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ। ତେଣୁ ଇଏ ତ ହେଉଛି ପାପ କର୍ମରେ ମଣିଷ ଲିପ୍ତ ରହୁଛି। ନିଜର ସନ୍ତାନ ନିଜର ପିତାମାତାଙ୍କୁ ମଧ୍ୟ ଚିହ୍ନି ପାରୁନାହିଁ। ଆଉ ନିଜର ସ୍ତ୍ରୀ ଯିଏକି ପ୍ରଣୟ ବଲ୍ଲରୀରେ ଲେଖା ରହିଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ। ଏଇ ସେ ଧର୍ମ ଆଉ ନାହିଁ। ସ୍ୱାମୀକି ମଧ୍ୟ ଗୁରୁ ବୋଲି କେହି ମାନୁନାହାନ୍ତି। ନିଜର ସନ୍ତାନକୁ ମଧ୍ୟ ମା ପଛରେ ପକାଇ ନିଜର ଦୈହିକ ସୁଖ ମେଣ୍ଟାଇବା ପାଇଁ ପାପ କରିବାକୁ ପଛାଉ ନାହିଁ। ତେଣୁ ଆମେମାନେ ଏ ସମାଜକୁ କିଭଳି ଭାବରେ ଶାନ୍ତି ଭରିଦେବା ଚେଷ୍ଟା କରିବା। ତେଣୁ କି ପ୍ରଭୁ ପରମାତ୍ମାଙ୍କର ସବୁ ଇଚ୍ଛା, ତାଙ୍କ ଇଚ୍ଛାରେ ଗଛରୁ ପତ୍ରଟିଏ ହଲେ ନାହିଁ। ତେଣୁ ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଆସନ୍ତୁ ମିଳିମିଶି ସେଇ ପରମାତ୍ମାଙ୍କ ପାଖରେ ପ୍ରଣାମ ଜଣାଇବା। ଏ ସମାଜରେ କିଭଳି ଭାବରେ ସୁଖ ଭରି ଉଠିବ ସେଥିପାଇଁ ଚେଷ୍ଟା କରିବା ଆଉ ପ୍ରଭୁଙ୍କର ପଦକୁ ବନ୍ଦନା କରିବା, ସେଇ ପ୍ରଭୁଙ୍କର ପଦବନ୍ଦନା କରିବା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ତେଣୁ ସେଇ ପରମାତ୍ମା ଜଗତର ନାଥଙ୍କୁ ଆମେ କ'ଣ ଦେବା? ତାଙ୍କର ତ ଆମେ ହାତ ଗଢ଼ା ମଣିଷ। ଏ ସୃଷ୍ଟି ଯୁଆଡ଼େ ଆଖି ବୁଲେଇବା, ସେଇ ପରମାତ୍ମାଙ୍କର ହାତ ଗଢ଼ା ସବୁ। ତେଣୁ ଆମଙ୍କ ହୃଦୟ ଭିତରେ ଆମେ ଶ୍ରଦ୍ଧା ଆଉ ଭକ୍ତି ଏଇ ଯୋଡ଼ିକ ଯଦି ଆମେ ନିଜ ଭିତରେ ଉତ୍ପନ୍ନ କରାଇବା ଏବଂ ସମସ୍ତଙ୍କୁ ଭଲ ପାଇବା, ମୋର ଭାବିବା, ସନାତନ ଧର୍ମ ପୁଣି ଉଜ୍ଜୀବିତ ହୋଇଉଠିବ। ଏହି ଶୁଭ ସକାଳର ବାର୍ତ୍ତାକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।